ପେଶାରେ ଚା ଦୋକାନ, ନିଶା ସମାଜସେବା। ନିଜେ ସ୍କୁଲ ମାଟି ମାଡ଼ି ନାହାନ୍ତି, ହେଲେ ବସ୍ତିରେ ରହୁଥିବା ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କର ରହିଛି ଅଦମ୍ୟ ଇଚ୍ଛାଶକ୍ତି।
9:30 बजे तक तो मिलेगा नहीं खुला करके, अभी ठीक तरह से पेट का ऑपरेशन में भी स्टिच खुल जाता है, इसीलिए उसको थोड़ा सा कंट्रोल करके ये दुनिया का सबसे अच्छा कॉफी है, बेहतरीन कॉफी है।
ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି କଟକର ଡି ପ୍ରକାଶ ରାଓ। 1976ରୁ ବକ୍ସି ବଜାର ଛକରେ ଚା ଦୋକାନ କରିଛନ୍ତି ଡି ପ୍ରକାଶ ରାଓ।
जैसे स्टार होटल का कॉफी होता है, उसी तरह हमारा ये कॉफी बड़ा लजीज कॉफी।
ସମାଜ ସୁଧାରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ସେ ବସ୍ତି ବାସିନ୍ଦା ପିଲାଙ୍କ ପାଇଁ ସ୍କୁଲ ଖୋଲିଛନ୍ତି। ଏ ସ୍କୁଲର ନାଁ ରହିଛି ଆଶା ଓ ଆଶ୍ୱାସନା।
ସକାଳ ବୁଲାକୁ ଚା ପିଇବାର ମଜା ନିଆରା। ବୁଲାବୁଲି ସାରିବା ପରେ ତାଜା ଚା ଟିକେ ପିଇଦେଲେ ପୁରା ଦିନଟା ଫୁର୍ତ୍ତିମୟ ହୋଇପଡ଼େ। ସେଥିପାଇଁ ବୁଲାବୁଲି ସରିବା ପରେ ପରେ ଚା ପିଅନ୍ତି ସମସ୍ତେ। ତେବେ ଆମେ ଆସି ପହଞ୍ଚି ଯାଇଛୁ ବକ୍ସି ବଜାରରେ, ଯୋଉ ବକ୍ସି ବଜାରରେ ରହିଛି ଡି ପ୍ରକାଶ ରାଓଙ୍କ ଚା ଦୋକାନ। ଡି ପ୍ରକାଶ ରାଓ ପେଶାରେ ଜଣେ ଚା ଦୋକାନୀ ସତ, କିନ୍ତୁ ନିଶାରେ ଜଣେ ସମାଜସେବକ। ଦୀର୍ଘ ବର୍ଷ ଧରିକି ସେ ଏଠି ଚା ଦୋକାନ କରିଛନ୍ତି। ବକ୍ସି ବଜାର ଅଞ୍ଚଳରେ ତାଙ୍କର ଚା ଦୋକାନ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଖୋଲେ। ସକାଳ ପାଖାପାଖି 6ଟାରୁ 6:30 ବେଳେ ତାଙ୍କର ଦୋକାନ ଖୋଲିଯାଏ ଏବଂ ସେ ଏଠି ପାଖାପାଖି 10ଟା ପର୍ଯ୍ୟନ୍ତ ରୁହନ୍ତି। 10ଟା ପରେ ରହିବା ପରେ ସେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବାହାରି ଯାଆନ୍ତି। ସେ ଏକ ସ୍କୁଲ ଚଲାଉଛନ୍ତି, ଆଶା ଆଶ୍ୱାସନା ବସ୍ତି ସ୍କୁଲ, ଯୋଉ ସ୍କୁଲକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା, ସାରା ରାଜ୍ୟରେ ଚର୍ଚ୍ଚା। ପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର। ଆପଣ ସକାଳୁ ସକାଳୁ ପଳେଇ ଆସିଲେଣି ଚା ଦୋକାନକୁ ଚା ବ୍ୟବସାୟ କରିବା ପାଇଁ। କଣ କେମିତି, କେତେ ବର୍ଷ ହେଲାଣି ଏ ଚା ଦୋକାନ ଆପଣଙ୍କର ଚାଲିଛି ଏଠି?
ଆଜ୍ଞା ଦେଖନ୍ତୁ, ଏଇ ଯୋଉ ଚାହା ଦୋକାନ, ଏଇଟା ହଉଛି ପ୍ରାୟ 54 ବର୍ଷର ଚାହା ଦୋକାନ। କଟକର ଗୋଟେ ପୁରୁଣା ଦୋକାନ କହିଲେ ଅତ୍ୟୁକ୍ତି ହବନି। ଏବଂ ମୁଁ ଗତ 54 ବର୍ଷ ହେଲାଣି, ଯେତେବେଳେ ମୋର ବୟସ 6 ଥିଲା ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ମୁଁ 60 ବର୍ଷର ବର୍ତ୍ତମାନ ପ୍ରାୟ ଯୁବକ ହେଲି ବୋଲି ଚଳିବ, ଅତ୍ୟୁକ୍ତି ହବନି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ 54 ବର୍ଷ ହେଲା ଚାହା ବିକ୍ରି କରୁଛି ଏବଂ ଚାହା ବିକି ବିକି ମୋର ପରିବାର ଚଳିବା ସାଙ୍ଗକୁ ଏ ରୋଜଗାରର ଅର୍ଦ୍ଧାଧିକ ମୁଁ ଏ ଗରିବ ପିଲା, ବସ୍ତି ପିଲାମାନଙ୍କୁ ଭାତ ଡାଲମା ରାନ୍ଧି ତାଙ୍କୁ ଖୁଆଇ ପଢ଼େଇ ସ୍ୱପ୍ନ ଦେଖାଉଛି। ଏବଂ ଗତ 2000 ମସିହାରେ ମୁଁ ଆରମ୍ଭ କରିଥିଲି ଛୋଟିଆ ସ୍କୁଲଟେ ନିଜ ଘରୁ। ମୋର ଗୋଟେ 2 ବଖରାର ଘର, ସରକାରୀ ଜାଗାରେ ଚାଳ ଘର ଦିଟା ଏବଂ ବଖରା ଆକାରରେ ପରିବାର ନେଇ ଚଳି ବଖରା ଆକାରରେ ଗରିବ ପିଲାମାନଙ୍କୁ ପଢ଼ାଇବା ଆରମ୍ଭ କଲି। ସୋ ଆଜି ଗୋଟେ ବଡ଼ ସ୍କୁଲଟେ ହେଇପାରିଛି ଏଇଟା ବସ୍ତି ଭିତରେ। ଆଉ ପିଲାମାନେ ଏଠି ଆସି ପାଠ ପଢ଼ିବାକୁ ଭାରି ଆନନ୍ଦ ଅନୁଭବ କରୁଛନ୍ତି, ମଜା ଲାଗୁଛି ତାଙ୍କୁ। ଆଉ ଖାଇବା ସାଙ୍ଗକୁ ପାଠ, ନାଚ, ଗୀତ ଏସବୁ ପଢ଼ିକିରି ସେମାନେ ସ୍ୱପ୍ନ ଦେଖିଲେଣି। ଆଉ ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ମୁଁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ତାଙ୍କୁ ପାଠ ପଢ଼ଉଛି। ଭାରି ମଜା ଲାଗୁଛି, ପିଲାଙ୍କ ସାଙ୍ଗରେ ସମୟ ବଢ଼ିଆ ବ୍ୟତୀତ ହେଉଛି। ଏବଂ ଏଇ ପିଲାମାନେ ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ଚତୁର୍ଥ ଶ୍ରେଣୀ ତାଙ୍କୁ ନାଁ ଲେଖି ଦେଉଛି, ସୋ that ପିଲା ଏବେ ମାଟ୍ରିକ ପାସ୍ କରି ବର୍ତ୍ତମାନ କଲେଜରେ ଅଛନ୍ତି।
ଯେତେବେଳେ ପାଠ ପଢାନ୍ତି, ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢାନ୍ତି, ସେମାନେ ସବୁ କୋଉ ଏରିଆର ପିଲା ଏବଂ ସେମାନେ କେମିତି ଆପଣଙ୍କ ପାଖକୁ ଆସନ୍ତି?
ଦେଖନ୍ତୁ, ଏଇଟା ଭାରି ବଢିଆ କଥା। ଏଇ ମୋ ସ୍କୁଲରେ ଯୋଉ ପିଲାମାନେ ସବୁ ପାଠ ପଢନ୍ତି, ସେମାନେ ସବୁ ହଉଛନ୍ତି ଗୋଟେ ସ୍ପେଶାଲ ଚିଲଡ୍ରେନ୍। କାହିଁକିନା ସେ ପିଲାମାନେ ସବୁ ଅବହେଳିତ ପିଲା, ବାପା ମା ଥାଇକିରି ମଧ୍ୟ ନଥିଲା ଭଳି ସେଇ ପିଲାମାନେ ମୋଟେ ସ୍କୁଲ ଯାଆନ୍ତି ନାହିଁ। ତେଣୁ ମୁଁ ଭାବିଲି ୟାଙ୍କ ପାଖକୁ ଗୋଟେ ସ୍କୁଲ ଆଣିବା। ତେଣୁ ବସ୍ତି ଭିତରେ 2000 ମସିହାରେ ଆରମ୍ଭ କରିଥିଲି ସ୍କୁଲଟେ ନିଜ ଘରୁ ଆରମ୍ଭ କରି, ଏବଂ ଆଜି 75 ପିଲା ଏଠି ପାଠ ପଢୁଛନ୍ତି। ଆପଣ ଦେଖିବେ ଆଜି ହେଉଛି ବକରିଦ ବା ଇଦୁଲ ଜୋହା। ଆଜିର ଦିନରେ ଆମର ମୁସଲିମ ଭାଇମାନେ ଏଠିକି ଆସନ୍ତି, ବହୁ ସଂଖ୍ୟାରେ ଚା ପିଅନ୍ତି, ତାଙ୍କୁ ଭଲ ଲାଗେ ଆମ ଦୋକାନ ଚା ପିଇବା ପାଇଁକା। ଆଉ ଇଏ ଗୋଟେ ଏମିତି ଜାଗା ଭାଇଚାରା ମେଣ୍ଟେନ୍ କରୁଛି ଏବଂ ବସ୍ତି ଭିତରେ ଥାଇକିରି ଏଇ ପୁରୁଣା ଦୋକାନଟି ସମସ୍ତଙ୍କୁ ଏଇ ଚା ଦବାରେ ମୁଁ ଭାରି ଆନନ୍ଦ ଲାଭ କରେ। ଆଉ ପ୍ରତିଦିନ ଏଠି ନୂଆ ନୂଆ ଲୋକମାନେ ଆସନ୍ତି, ତ ମତେ ନୂଆ ନୂଆ ଆଇଡିଆ ସବୁ ମିଳେ। ଆଉ ମୁଁ ବହୁତ ସମ୍ଭାଷଣ ଜଣେଇକି ତାଙ୍କୁ ସବୁ ବଢିଆ ପାଣି, କ୍ଲୋରିନ୍ ଟ୍ୟାବଲେଟ୍ ପକେଇ ତା ସାଙ୍ଗକୁ ବଢିଆ ଚା, କଫି ଏବଂ ଲେମନ ଚା। ଆପଣ ଦେଖିପାରୁଥିବେ ଏଠି ଗୋଟେ ତାଜା ଲେମ୍ବୁ ଥୁଆ ହେଇଛି, ଲେମ୍ବୁ ରସ। ଏଇ ଲେମ୍ବୁ ରସ ପଡିକିରି ତା ସାଙ୍ଗକୁ ଆପଣ ଦେଖିବେ ଏଠି ଗୋଟେ 7 ପ୍ରକାର ମସଲା ଥୁଆ ହେଇଛି। ଏଇ ମସଲା, 7 ପ୍ରକାର ମସଲା ଏଇ ଲେମ୍ବୁ ରସରେ ପକେଇ ସାମାନ୍ୟ ଟିକେ ଚିନି ଦେଇ ଏଇ ଚାଟି ପରିବେଶ କଲେ ଏଇଟା ଲାଗେ ସତେ ଏମିତି ଅମୃତ ଭଳି। ତ ଏଇ ଚାର ବହୁତ ଆଦର ଅଛି, ୟାକୁ ଲେମନ ମସଲା ଟି। ଆଉ ଏଇ ଚା ପିଇବା ପାଇଁ ବହୁତ ଦୂର ଲୋକ ଆସନ୍ତି। ଏଇଠି ଜଣେ ଭାଇ ବସିଛନ୍ତି, ସେଇ ଚାଟାକୁ ବହୁତ ଭଲ ପାଆନ୍ତି। ଆଜ୍ଞା, ଆପଣଙ୍କ ଚା ଏଇଟା। ସୋ ଏଇ ଚାହାକୁ ଲୋକ ଏନ୍ଜୟ କରିବା ପାଇଁ ଆସନ୍ତି। ଆଉ ମୁଁ ଭାରି ଭାଗ୍ୟବାନ ଯେ ଏଇଠି ଥାଇକିରି ମୁଁ ଗରିବ ପିଲାଙ୍କୁ ପାଠ ପଢ଼େଇବା। ଡାକ୍ତରଖାନାରେ ଏବେ କିଛି ସମୟ ପୂର୍ବରୁ ଗୋଟେ ରୋଗୀଟା ଆସିଥିଲା, ସେ ହଠାତ୍ ଛିଙ୍କି ଦେଲା, ତାର ଅପରେସନ ହେଇଥିଲା ଗତକାଲି, ତାର ହଠାତ୍ ବ୍ଲିଡିଂ ହେଲା। ଚିଠି ଟିକେ ଲେଖିଦେଲି, ଡାକ୍ତରଖାନାରୁ ରକ୍ତ ଟିକେ ପାଇଯାଉଛନ୍ତି।
ଆମେ ସେଇ ରକ୍ତଦାନ କଥା ଯିବା, କାରଣ ଚର୍ଚ୍ଚା ବି ହୁଏ ଡି ପ୍ରକାଶ ରାଓଙ୍କୁ ଯେତେବେଳେ ରକ୍ତର ଆବଶ୍ୟକତା ପଡେ ଲୋକମାନେ ଚାଲି ଆସନ୍ତି ଡି ପ୍ରକାଶ ରାଓଙ୍କ ପାଖକୁ ଏବଂ ସିଏ ସହୃଦୟତା ସହିତ ଚାଲିଯାଆନ୍ତି ବ୍ଲଡ ବ୍ୟାଙ୍କକୁ ଏବଂ ସେଠି ଲୋକଙ୍କୁ ରକ୍ତ ଯୋଗେଇ ଦିଅନ୍ତି, ମାଗଣା ରକ୍ତ ଯୋଗେଇ ଦିଅନ୍ତି। ଏଇଟା ହଉଛି ଗୋଟେ ଆପଣ ଏଇ ଯୋଉ ରକ୍ତଦାନ କରିବାର ବା ରକ୍ତ ଯୋଗାଡ଼ କରିକି ଦବାର ଲୋକମାନଙ୍କୁ ଏଇ ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଛି ଏବଂ କେମିତି ଆପଣ ଏଥିରେ ପ୍ରବେଶ କଲେ?
ଆଜ୍ଞା ଦେଖନ୍ତୁ, ଏଇ ଚାହା ଦୋକାନରେ ବାପା ମତେ ବହୁତ ଛୋଟ ବୟସରୁ ଲଗେଇ ରଖିଥିଲେ, ଯାହା ଫଳରେ ଏଇ ଚାହା ଦୋକାନରେ ପରିବାର ଚାଲୁଥିଲା। ଏବେ ମତେ ଆବଶ୍ୟକରୁ ଅଧିକା ପରିଶ୍ରମ କରିବାକୁ ପଡୁଥିଲା। ସୋ ଏଇ ଯୋଉ ଆବଶ୍ୟକରୁ ଅଧିକା ପରିଶ୍ରମ ଆଉ ଦିନ ଯାକ କାମ କରିବା, ରାତିରେ ପାଠ ପଢିବା, କାହିଁକିନା ପାଠ ପ୍ରତି ମୋର ଆଗ୍ରହ ଥିଲା, ଯାହାଫଳରେ ମତେ ଓଭର ଷ୍ଟ୍ରେନ୍ ଯୋଗୁଁ ମତେ ଟିବି ହେଇଗଲା, ପାରାଲିସିସ୍ ହେଇଗଲା।
ତାପରେ ମୁଁ ଡାକ୍ତରଖାନାରେ 6 ମାସ ପଡ଼ି ରହିଲି। ମୋର ଅପରେସନ ପାଇଁ ଦରକାର ହେଲା ଗୋଟେ ବୋତଲ ରକ୍ତ। ମୋ ପରିବାରରେ କେହି ସେମିତି ଯୋଗ୍ୟ ରକ୍ତଦାତା ନଥିଲେ, ତେଣୁ କେହି ଜଣେ ରକ୍ତଦାତା ମୋ ପାଇଁ ରକ୍ତଦାନ କରିଥିଲେ। କେହି ଜଣେ ଦେଇଥିଲେ ବୋଲି ତ ମୁଁ ବଞ୍ଚିଗଲି, କାହାରି ରକ୍ତରେ ତ ମୁଁ ବଞ୍ଚିଗଲି। ତେଣୁକରି ମୁଁ 6 ମାସ ପରେ ଯେତେବେଳେ ସୁସ୍ଥ ହେଲି, ଭାବିଲି ଏ ଡାକ୍ତରଖାନା ପାଇଁ ମୁଁ ନିଜର ସମୟ ଦେବି, ଶ୍ରମ ଦେବି, ରକ୍ତ ଦେବି। ଆଉ ପଛକୁ ଫେରି ଚାହିଁ ନାହିଁ। 1976 ମସିହାରୁ ଆଜି ପର୍ଯ୍ୟନ୍ତ ନିୟମିତ ବ୍ୟବଧାନରେ ରକ୍ତ ଦେଉଛି। ଏ 42 ବର୍ଷ ରକ୍ତଦାନ ଭିତରେ ଅନେକ ପଥ ଅତିକ୍ରମ ହେଇଯାଇଛି ଏବଂ ମୋତେ ଦେଖି ଦେଖି ଅନେକ ଲୋକ ପରିବର୍ତ୍ତିତ ହେଉଛନ୍ତି, ରକ୍ତଦାନ କରିବାକୁ ଆଗ୍ରହୀ ହେଉଛନ୍ତି। ମୋତେ ବର୍ତ୍ତମାନ ବିଭିନ୍ନ ସଭା ସମିତି ଅତିଥି କରି ଡାକୁଛନ୍ତି, ଭାରି ଗର୍ବ ଲାଗୁଛି ଆଉ ଗୋଟେ ପରିପୂର୍ଣ୍ଣ ଜୀବନ ଜୀଇବାର ସୁଯୋଗ ମିଳିଛି।
ନିଶ୍ଚିତ ଭାବରେ ବହୁତ ବଢିଆ ଚା, ଫାର୍ଷ୍ଟ କ୍ଲାସ ଚା ଆମେ ଦେଖୁଛୁ। ଇଏ ହେଉଛି ତାଙ୍କ ଅନୁଭୂତିର ଚା, ଯୋଉଟା କି ସେ ସମସ୍ତଙ୍କୁ ଖୁସିର ସହିତ, ଆନନ୍ଦର ସହିତ, ସ୍ନେହର ସହିତ ବାଣ୍ଟୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନେକ୍ଟ।